ରାଜଧାନୀରେ ମାତିଲେଣି ଠକ ଏବଂ ସେ ହେଉଛନ୍ତି କ୍ରେଡିଟ କାର୍ଡ ଠକ। ବର୍ତ୍ତମାନ ରାଜଧାନୀରେ କ୍ରେଡିଟ କାର୍ଡକୁ ନେଇ ଏକ ଠକ ବାହାରିଛି, ଯିଏକି ଅନେକ ସମୟରେ ଲୋକଙ୍କ ଦୋକାନକୁ ଆସି ଖାଇବା ପିଇବା ଜିନିଷ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ କିଣିବା ପରେ ଦେଖାଉଛି କ୍ରେଡିଟ କାର୍ଡ ଏବଂ ପରବର୍ତ୍ତୀ ସମୟରେ ହୋଇଯାଉଛି ଚମ୍ପଟ। ଏବଂ ଏ ନେଇ ଅଭିଯୋଗ ମଧ୍ୟ ଆସୁଛି। ଆମ ସାଙ୍ଗରେ ଅଛନ୍ତି ଜଣେ ଭାଇ, ତାଙ୍କର ପ୍ରତିକ୍ରିୟା ନେବା। ସେ ହେଉଛନ୍ତି ଏ ଠକାମିର ଶିକାର। କ'ଣ ଆପଣଙ୍କ ନାଁଟା?
ଭାଇ ନମସ୍କାର। ଭାଇ, ମୋ ନାଁ ବିଷ୍ଣୁ ପ୍ରସାଦ ବାରିକ।
କ'ଣ ହେଇଛି ଘଟଣା?
ଭାଇ, 21 ତାରିଖ 10:30 ରାତିରେ ମୋ ଦୋକାନକୁ ଆସି ଖାଇବା ନେଲା ପରେ ମୋତେ କ୍ରେଡ଼ିଟ୍ କାର୍ଡ଼ ଦେଖେଇଲେ। ତାଙ୍କ ସହିତ ତାଙ୍କ ପୁଅ ବି ଆସିଥିଲେ। ସେ ଜଣେ ଭଲ ସ୍କୁଲର ଷ୍ଟୁଡେଣ୍ଟ ଭଳିଆ ଦେଖାଯାଉଥିଲେ। ଆମର ସେତିକି ଟିକେ ବିଶ୍ୱାସ ଆସିଲା। ବିଶ୍ୱାସ ଆସିଲା ପରେ ସେ ମୋତେ ନମ୍ବର ଦେଲେ। ନମ୍ବର ଲଗାଇଲା ପରେ ସେ ନମ୍ବର ରିସିଭ୍ କଲେନି। ଦେନ୍ ତାପରେ ମୁଁ ଯେଉଁ ସକାଳେ ଫୋନ୍ କଲି ତାଙ୍କୁ, ସେ ନମ୍ବର ମୋର ନମ୍ବର ବ୍ଲକ୍ କରିଦେଲେ। ତାପରେ ମୁଁ ଦେଖିଲି ସେ ହ୍ୱାଟ୍ସଆପ୍ରେ ଆସୁଛନ୍ତି। ମୁଁ ତାଙ୍କୁ ବି ସେଥିରେ କଲ୍ କଲି। ତାଙ୍କୁ ମୋ CCTV ଫୁଟେଜରେ ଫଟୋ ଛାଡ଼ିଲି। ମୋତେ କହିଲେ, ମୋତେ ପୁଣି ଇଆଡ଼ୁ ସିଆଡ଼ୁ କରି କହିଲେ। ମୁଁ ଯେତେବେଳେ ତାଙ୍କୁ ପଠେଇଲା ପରେ ମୋତେ କହିଲେ, ମୁଁ ପଇସା ଦେଇପାରିବିନି, ମୋ ଅସୁବିଧା ଅଛି, ଇଏ ସିଏ ଅଛି। ଦେନ୍ ତାପରେ ଆମ ଯେକୌଣସି ନମ୍ବରକୁ ଫୋନ୍ କରୁଛି, ସେ ସେଇ ନମ୍ବରକୁ ସୁଇଚ୍ ଅଫ୍ କରିଦେଉଛନ୍ତି କିମ୍ବା ବ୍ଲକ୍ କରିଦେଉଛନ୍ତି। ଆମ ଏଇ ଟାଇପ୍ର ହଇରାଣ କରୁଛନ୍ତି। କ୍ରେଡ଼ିଟ୍ କାର୍ଡ଼ ଦେଖିକି ଆମକୁ ଠକି ଦେଇଗଲେ। ଆଉ
ମାନେ କେମିତି କ୍ରେଡିଟ କାର୍ଡ ଆପଣ କିଛି ତ ଭେରିଫାଏ କରିତେ, କୋଉ ହିସାବରେ ଆପଣ କେମିତି ବିଶ୍ୱାସ କଲେ ତାଙ୍କୁ?
ଆମେ ବିଶ୍ୱାସ କଲୁ ଯେହେତୁ ସେ ଜଣେ ଉଚ୍ଚଶିକ୍ଷିତ ଭଳିଆ ଦେଖାଯାଉଥିଲେ, ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି ଦେଖାଯାଉଥିଲେ, ପିଲାଙ୍କୁ ବି ନେଇକି ଆସିଥିଲେ, ଭଲ ସ୍କୁଲ ଷ୍ଟୁଡେଣ୍ଟ ପିନ୍ଧିକି ଆସିଛି, ଡ୍ରେସ୍ ବି ପିନ୍ଧିକି ଆସିଛି। ଆମର ଟିକେ ବିଶ୍ୱାସ ଆସିଗଲା। କହିଲେ ମୋ ଘର ଏଇ ଆପାର୍ଟମେଣ୍ଟରେ। ଆମେ ପଚାରିଲା ପରେ ଆପାର୍ଟମେଣ୍ଟର ନାଁ ବି କହିଲେନି, ଖାଲି ନମ୍ବରଟି ଦେଇକି ଯାଇଥିଲେ। ତାପରେ ତ ଆମେ ଠକାମିର ଶିକାର ହେଇଛୁ। ଆଉ
ଏମିତି କେତେ ଜଣଙ୍କୁ ସେ ଭାବୁଛନ୍ତି
ହଁ, ଇଏ ମୋତେ ଲାଗୁଛି ଇଏ ପୁରା ଗୋଟେ ସ୍କାଣ୍ଡାଲ ଟାଇପ୍ର ଗ୍ରୁପ୍ ହେଇକି ରହୁଛନ୍ତି ବୋଧେ। କାରଣ ମୋ ଭଳିଆ ବି କେତେ ଦୋକାନ, ଛୋଟ ବଡ଼ ଦୋକାନୀ, ତାଙ୍କୁ ବି ହଇରାଣ କରୁଛନ୍ତି। ସେମାନେ ବି ଆସିକି ମୁଁ ଏ କଥା ଜଣଙ୍କ ପାଖରେ କଥା ହେଲା ପରେ ସିଏ ବି ଅଭିଯୋଗ କରୁଛନ୍ତି ଯେ ଭାଇ, ଆମକୁ ବି ଏମିତିଆ ଲୋକ ଠକିଛି। ଆଉ କ'ଣ କହିବା ଭାଇ, ଏମିତି ତ ଠକାମିରେ ଆମେ ଶିକାର ହେଉଛୁ। କେମିତି ଆଗକୁ ଏଇଭଳିଆ ଲୋକ ଧରା ପଡ଼ନ୍ତୁ ଆଉ କିଏ ଠକାମି ନ ହୁଅନ୍ତି, ଶିକାର ନ ହୁଅନ୍ତି ଏଇଭଳିଆ ସିଚୁଏସନ୍ର।
ନିହାତି ଭାବରେ ଦେଖୁଥିଲେ ଜଣେ ଭାଇ ଥିଲେ ଯିଏକି ଗ୍ରୋସରୀ ସପ୍ରୁ ତାଙ୍କର ଏଭଳି କରି ଠକି ନେଇଥିଲେ ଏବଂ ଧରା ଛୁଆଁ ଦେଇନଥିଲେ ଏବଂ କ୍ରେଡିଟ୍ କାର୍ଡ ଦେଖାଇଥିଲେ। ପ୍ରଥମତଃ ପଇସା ମାଗିବାରୁ କ୍ରେଡିଟ୍ କାର୍ଡ ଦେଖାଇଥିଲେ। ଆମେ ଯିବା ଆଉ ଜଣେ ଭାଇଙ୍କ ପାଖକୁ, ସେ ମଧ୍ୟ ଅଛନ୍ତି। ଯେତେବେଳେ ୟାର ଫଟୋ ସାମ୍ନାକୁ ଆସିଥିଲା ବା ତାଙ୍କ ବନ୍ଧୁଙ୍କୁ ସେ ଏଇ କଥା କହିଥିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ ଆଇଡେଣ୍ଟିଫାଇ କରିଥିଲେ ଯେ ମୋରି ଦୋକାନରୁ ହିଁ ଏଇଭଳି ଲୋକ ଜଣେ, ଏଇ ଲୋକ ହିଁ ଆସି ମୋତେ ଠକେଇ କରିଛି। ଆମେ ଯିବା ତାଙ୍କ ନାଁଟା କ'ଣ ଭାଇ?
ରାମଶଙ୍କର ପଣ୍ଡା।
କ'ଣ ହେଇଛି ଆପଣଙ୍କ ସାଙ୍ଗେ, କ'ଣ ଘଟଣା ଘଟିଛି?
ଏମିତି ସେ ତାଙ୍କର ୱାଇଫ୍ ଯିଏ, ସେ ଆଗ ଆସିଥିଲେ, ଆମ ସହିତ କଥା ହେଲେ ଯେ ଆମେ ଏଇଠି ରହୁଛୁ ଆଉ ଆମେ ସବୁ ଜବ୍ କରିଛୁ, ଆମେ ଡେଲି ହୋଟେଲରୁ ଖାଇବା ନେବୁ। ଠିକ୍ ଅଛି, ଖାଇବା ନେବେ, ପଇସା କେମିତି ଦେବେ? ନା, ପ୍ରତି 2 ଦିନରେ ଥରେ ଦେବୁ ପଇସା। 2 ଦିନ ଗଲା, ଡେଲି ନେଲେ। ତୃତୀୟ ଦିନ ଆମେ ପଇସା ମାଗିଲୁ। ପଇସା ମାଗିଲା ଭିତରେ କହିଲେ, ନା ନା, ଏଇଟା ମୋ ପାଖରେ ଏଇନୁ ପଇସା ନାହିଁ ଆଉ ଫୋନ୍ଟା ଛାଡ଼ି ଦେଇଯାଇଛି, ଫୋନ୍ପେ କରିପାରିବିନି, କାଲି ଆସିକି ଦେଇଦେବି। ଏମିତି କରି 1000 ଟଙ୍କାରେ ନେଇଗଲେ, ଗଲେ। ଆଉ କ'ଣ, ଆଉ ତାପରେ ଯେତେ ଫୋନ୍ କଲେ, ଗୋଟେ ନମ୍ବର ନେଲେ, ଏଠି ଆମର ଫୋନ୍ପେ ନମ୍ବର ନେଇଥିଲେ, ତାଙ୍କ ନମ୍ବରରେ କଣ୍ଟାକ୍ଟ କଲୁ, ସିଏ ବି ରିସିଭ୍ କଲେନି। ତାପରେ ଆମର ସୁଇଚ୍ ଅଫ୍ କରିଦେଲେ।
କ୍ରେଡିଟ୍ କାର୍ଡ କଥା ସାମ୍ନାକୁ ଆସୁଛି, କ୍ରେଡିଟ୍ କାର୍ଡ
କ୍ରେଡିଟ୍ କାର୍ଡ଼ ନାହିଁ, ଆମକୁ ଫୋନ୍ପେ କଥା କହିଥିଲେ, ଆମକୁ କ୍ରେଡିଟ୍ କାର୍ଡ଼ କଥା କହିନଥିଲେ।
ବର୍ତ୍ତମାନ ଦେଖିଲେ କିଭଳି ଭାବରେ ଚିତ୍ର ଥିଲା, ପ୍ରଥମେ ଜଣକୁ କ୍ରେଡିଟ୍ କାର୍ଡ ଏବଂ ପରବର୍ତ୍ତୀ ସମୟରେ ଫୋନ୍ ପେ। ଇଏ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଇଏ ଜଣେ ଯେଉଁ ଲୋକ ଜଣକ ଅଛନ୍ତି, ବିଭିନ୍ନ ଦୋକାନ ଯାଉଛନ୍ତି, ବିଭିନ୍ନ ରେଷ୍ଟୁରାଣ୍ଟ ଯାଉଛନ୍ତି, ଜିନିଷ କିଣୁଛନ୍ତି, ଖାଇବା ସାମଗ୍ରୀ କିଣୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାହାକୁ ଫୋନ୍ ପେ ଏବଂ କାହାକୁ କ୍ରେଡିଟ୍ କାର୍ଡ ଦେଖାଇ ଠକି ନେଉଛନ୍ତି। ତେବେ ଦେଖାଯାଉ ୟା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ଇଏ ଅଞ୍ଚଳ ବର୍ତ୍ତମାନ ଇଏ ଯେଉଁ ଶହୀଦନଗର ଥାନା ଅଞ୍ଚଳରେ ମଧ୍ୟ ଇଏ ଆସୁଛି ଏବଂ ଇଏ ଲୋକ ଆଗକୁ କେଉଁ କେଉଁ ଦୋକାନକୁ ଠକିଛି ବା ଠକିବ, ସେ କିଭଳି ଭାବରେ ଡିଟେକ୍ଟ ହେବ, ପୋଲିସର କାର୍ଯ୍ୟକାରିତା କ'ଣ ରହିବ, ଆଗକୁ ଦେଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଯ୍ୟୋଧନଙ୍କ ସହ ସୁନୀଲ କୁମାର ନାୟକ, ବଡ଼ ଖବର।